ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦା, ବଲିଭିଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ, ଗାଁ ମୁଣ୍ଡରେ ପାଣି ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ, ଯାଜପୁର ଜିଲ୍ଲାରେ ଅନେକ ଅଞ୍ଚଳରେ ପାଣି ବଢ଼ିବାର ମଧ୍ୟ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସହିତ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ ପଞ୍ଚାୟତର ହଜାର ହଜାର ଲୋକେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ଜଳ ବୃଦ୍ଧି ଯୋଗୁଁ ଭଦ୍ରକ ଆରଡ଼ି ରାସ୍ତାର କୋଠାର, ଧୂସୁରୀ ଏବଂ ସୁରଜିପୁରରେ ବନ୍ୟା ଉପରେ ରାସ୍ତା ଉପରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କିଭଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସବୁଠି ଖାଲି ପାଣି ଆଉ ପାଣି। ଏବଂ ଧୂସୁରୀ ଠାରୁ ହସନାବାଦ ଏବଂ ବମକୁରାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପାଣି ପୁଣି ବିଲବାଡ଼ି, ରାସ୍ତା, ଗାଁ ଗଣ୍ଡା ସବୁଠି ପଶିଛି, ବୁଡ଼େଇବା ଆରମ୍ଭ ମଧ୍ୟ କରିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତାରେ ରହିଛନ୍ତି। ଚାଷ ଜମିଠୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ଉଜୁଡ଼ି ଯାଇଛି।
3 ଲକ୍ଷରୁ ଅଧିକ ଲୋକ ଏ ଜଳବନ୍ଦୀ ଭିତରେ ରହିଛନ୍ତି। ପୂର୍ବରୁ ଯେଉଁ ଆଧାରରେ ଆମେ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରିକି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଥିଲୁ, ତାହାକୁ ମଧ୍ୟ କରୁଛୁ। ଏବଂ ବୈତରଣୀ କୂଳେ କୂଳେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ସେ ସାଧାରଣ ଲୋକମାନଙ୍କ ସହିତ କଥା ହେଇକି ଏମ୍ବାଙ୍କମେଣ୍ଟ ଗୁଡ଼ିକର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ଯେଉଁ ଜାଗାରେ ସିପେଜ୍ ହେଉଛି, ଯେଉଁ ଜାଗାରେ ପାଇପିଂ ବା ଘଳିଆ ହେଉଛି, ସେଥିରେ ମଧ୍ୟ ତୁରନ୍ତ ଇରିଗେସନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ତାହାର ମରାମତି କରିବା ପାଇଁ। ଗତ ବନ୍ୟାରେ ଆମେ 40ଟି ଜାଗାରେ ବୈତରଣୀ, ଗେଙ୍ଗୁଟି ଆଉ କୋଚିଳା ନଦୀବନ୍ଧରେ 40ଟି ଜାଗାରେ ପାଇପିଂ ହେଇଥିଲା। ଏ ବନ୍ୟାରେ ପାଖାପାଖି 18ଟି ଜାଗାରେ ଅଲରେଡ଼ି ହେଇସାରିଲାଣି। ଆଜି ମଧ୍ୟ କେତେକ ଜାଗାରେ ନଦୀବନ୍ଧର ଯେଉଁଠି ଜରାଜୀର୍ଣ୍ଣ ସ୍ଥିତି ଅଛି, ତାହାକୁ ମଧ୍ୟ ପୂର୍ବରୁ କାମ ହେଇଥିଲା, ଏବେ ମଧ୍ୟ ହେଇଛି। ଯେଉଁ ଡ୍ରିଙ୍କିଂ ୱାଟର ମୋବାଇଲ ଭ୍ୟାନ୍ ପ୍ରସ୍ତୁତ କରାଯାଇଛି, ତାହା ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ଯେଉଁ ଆଶା କର୍ମୀ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିକି ସେ ପର୍ସନାଲ ଟ୍ୟୁୱେଲ୍ ହେଉ କି ପବ୍ଲିକ୍ ଟ୍ୟୁୱେଲ୍ ହେଉ, ତାହାକୁ ବିଶୋଧନ କରିକି ଯେଉଁ ପରିମାଣରେ ହାଲୋଜେନ୍ ଟାବଲେଟ୍ ଯେତିକି ପକାଇବା, ପୁଣି 24 ଘଣ୍ଟା ଅପେକ୍ଷା କରିବା, ସେ ୱାଟର ସାମ୍ପଲକୁ ଲ୍ୟାବକୁ ପଠେଇକି ଆମେ ଯେଉଁଭଳି ଭାବରେ ଯେଉଁ ପ୍ରଣାଳୀ ଅଛି ବିଶୋଧନ କରିବାର ପ୍ରଣାଳୀ, ତାହାକୁ ମଧ୍ୟ ମାନିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। କାରଣ ଗୋଟେ ଛୋଟ କଥା ଏଇଟା ଲାଗୁଥିଲେ ବି ବନ୍ୟା ସମୟରେ, ବନ୍ୟା ପରେ ଏଇ ଗୋଟେ ଡାଇରିଆ ସ୍ଥିତି ନ ଉପୁଜୁ ବା କୌଣସି ଗୋଟେ ମହାମାରୀର ସ୍ଥିତି ନ ଉପୁଜୁ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲିଭିହାଟ ଏବଂ ଦଶରଥପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ପୁଣି ଗାଁ ମୁଣ୍ଡରେ ମଧ୍ୟ ପାଣି ପଶିଛି ଏବଂ ପାଣି ପଶିବାରୁ ମଧ୍ୟ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହିତ ବହୁ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କ ସାହିରେ ପୁଣି ଧସିଛି ବନ୍ଧ। ପୂର୍ବରୁ ଘାଇ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଆରୁଆଳରେ ବନ୍ଧ ଉଛୁଳି ଗାଁକୁ ପଶିଛି ପାଣି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି।
ଉଭୟ ବୈତରଣୀ ଏବଂ ବ୍ରାହ୍ମଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବନ୍ୟା ଦ୍ୱାରା ବ୍ୟାପକ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ବରୀ ଏବଂ ରସୁଲପୁର ବ୍ଲକ ଯେଭଳି ଭାବରେ ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ପ୍ରଭାବିତ ହୋଇ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି ଏବଂ ପାଣି ଘେରରେ ମଧ୍ୟ ଗାଁ ଗୁଡ଼ିକ ରହିଛି। ବର୍ତ୍ତମାନ ସ୍ଥିତି ପରୀକ୍ଷା ପାଇଁ ଆମେ ଆସି ପହଞ୍ଚିଛନ୍ତି ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁରେ। ସେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଏଠି ଉପସ୍ଥିତ ଅଛନ୍ତି। କେମିତି କ'ଣ ବନ୍ୟା ପ୍ରଭାବରେ ସେମାନେ ପ୍ରଭାବିତ ହୋଇଛନ୍ତି, କେମିତି ଦୁର୍ଦ୍ଦଶା ଦେଇକି ଗତି କରୁଛନ୍ତି, ଆସନ୍ତୁ ଅଧିକ ଆଲୋଚନା କରିବା। କେମିତି ଅବସ୍ଥାରେ ଅଛନ୍ତି ଆପଣ ଗାଁ ଲୋକମାନେ ଏବଂ ଏଠି ଚାଷବାସ କେମିତି ନଷ୍ଟ ହେଇଛି, ପାଣି ଘେର ଭିତରେ କେମିତି ଗାଁ ରହିଛି?
ଚାଷବାସ ବହୁତ ନଷ୍ଟ ହେଇଛି, ମଚା ଫଚା ଭାସି ଯାଇଛି ବହୁତ। ଏ ତ ଧାନ ଫସଲ ତ ଏମିତି ସବୁ ବୁଡ଼ିକି ରହିଛି। ଆଉ ଘର ତ ଦେଖୁଛ କେମିତି ଭାଙ୍ଗି ପଡ଼ିଛି ସବୁ। ଆଉ ଏଇଭଳିଆ ପରିସ୍ଥିତି ଆଉ କ'ଣ।
ପାଣି ଘେର ଭିତରେ ଆପଣମାନେ ଅଛନ୍ତି, ପନିପରିବା ସବୁ କ'ଣ ଚାଷ କରିଥିଲେ?
ପନିପରିବା ଜହ୍ନି, କଲରା, କାକୁଡ଼ି ଏଇସବୁ ହେଇଥିଲା। ଆଉ ଜହ୍ନି, କଲରା, କାକୁଡ଼ି, ଆଉ ଏଇଟା ଝୁଡ଼ଙ୍ଗ, ଆଉ ଏଇଟା କ'ଣ ଛଚିନ୍ଦ୍ରା, ଏଇସବୁ ଲାଗିଥିଲା। ଆଉ
ମଉସା, ଆପଣ କ'ଣ ସବୁ ଚାଷ କରିଥିଲେ?
ଆମେ ସବୁ କରିଥିଲୁ କଲରା, ଜହ୍ନି, କାକୁଡ଼ି, ସାରୁ ଆଉ ଭେଣ୍ଡି, ଏଇସବୁ ଚାଷ ହେଇଥିଲା। ହେଲା ନା, ଏଗୁଡ଼ା ସବୁ ପାଣି ଘେର, ସବୁ ପାଣିରେ ସବୁ ବୁଡ଼ିକି ରହିଛି। ଏ ଧାନ ବି ହେଇଥିଲା, ସବୁ ଧାନ ବି ବୁଡ଼ିକି ରହିଛି। ଆଉ ବର୍ତ୍ତମାନ ତ ଆମେ ପାଣି ଘେର ଭିତରେ ରହିଛୁ, ମାନେ କୁଆଡ଼େ ଯାଇ ହେଉନି, ବୁଲିକି ବହୁତ ବାଟ ଯିବାକୁ ପଡ଼ୁଛି। ଏକରେ ଇଏ ପଡ଼ିବ, ଏକରେ ସେଇ ମଠା ଘରକୁ ଯାଇ ହେଉନି। ହେଁ।
ରେଙ୍ଗାଲିରେ ଯେଉଁ 3ଟା ଗେଟ୍ ବର୍ତ୍ତମାନ ଖୋଲିଲାଣି, ଆଉ ଗୋଟେ ଗେଟ୍ ମଧ୍ୟ ଖୋଲିଲାଣି, ବର୍ତ୍ତମାନ ପାଣି କେମିତି କ'ଣ ବଢୁଛି ନଈରେ?
ପାଣି ବର୍ତ୍ତମାନ ମାନେ ଯେତିକି ସେତିକି ଥିଲା। ଯଦି ରେଙ୍ଗାଲି ଆଉ ଥରେ ଖୋଲେ ତାହେଲେ ଆହୁରି ବେଶୀ ପାଣି ହେବ। ବେଶୀ ପାଣି ହେଲେ ଆହୁରି ବେଶୀ ମାଡ଼ିବ, ଆହୁରି ଘରୁ ବାହାରି ଘରେ ପଶିବ।
ଘରେ ପଶିବ ତ।
ତେଣୁ ଗୋରୁ ଗାଈ ସବୁ ସେମିତି ଗୁହାଳେ ପଶିକି ରହିଛନ୍ତି, ହେଲା ନା। ଆଉ ଘାସ ଫାସ ପାଇଁ ବି ଗୋରୁ ଗାଈକି ଦେବା ପାଇଁ ଯିଏ ଯାହା ଅଛି ସେ ଘାସ ଫାସ ଆଣିକି ବାହାରୁ ଆଣିକି ଦେବା ପାଇଁ ସେ ଯାଇପାରୁନାହାନ୍ତି।
ଆପଣ ତ ଜାଣିଥିବେ, ଏକରେ ଘାଇ ଭାଙ୍ଗିଲା, ଏଇ ଯେଉଁ କୁଆଖିଆ ଦେଇକି ଯାଜପୁର ଦେଇକି ଯାଇ ପହଞ୍ଚିବାକୁ ପଡ଼ିଲା ଆମକୁ। ଆଉ ତେଣୁ କରିକି ଆଉ ତ ଯାଜପୁର ଯିବାକୁ ଆଉ ପ୍ରଶ୍ନ ନାହିଁ। ତେଣୁ 15 ଗୁଣ୍ଠୁ, 15-20 ଗୁଣ୍ଠୁ ବିଲ ମୁଁ ମଞ୍ଚା କରିଥିଲି ଆଜ୍ଞା, ମଞ୍ଚା ବିଲକୁଲ ବୁଡ଼ିକି ରହିଛି। ଆଉ ଧାନ ତ ଧାନ ସିଏ ତ ଗଲା, ସେ ପୂର୍ବ ନଈରୁ ବୁଡ଼ିକି ରହିଛି, ଫେର ଦ୍ୱିତୀୟ ନଈ ଆସି ଏଇ ପହଞ୍ଚିକି ସିଏ ବୁଡ଼େଇକି ରଖିଛି। ଆଉ ତେଣୁକରି ଆଉ ବୋଇତେଇ କଖାରୁ ଲଗେଇଥିନି 5-7 ଗୁଣ୍ଠୁ, ସେ ଖାଲି ଫୁଲ କଷି ମାଡ଼ି ଆସୁଥିଲା, ସେ ଧରି ଆସୁଥିଲା, ସେ ତାର ବୁଡ଼ିକି ପାଣିରେ ରହିଛି ବୋଲି କ'ଣ ସେ ପୂର୍ବ ନଦୀରୁ ପଚି ଯାଇଛି।
ନିଶ୍ଚିତ ଭାବରେ ବନ୍ୟା ଅଞ୍ଚଳର ଦୁର୍ଦ୍ଦଶା ଲୋକମାନଙ୍କର ଦେଖିଲେ ସ୍ପଷ୍ଟ ବାରି ହେଉଛି କିଭଳି ଦୟନୀୟ ଅବସ୍ଥା ଦେଇକି ସେମାନେ ଗତି କରୁଛନ୍ତି ଏବଂ ଗାଁ ଗୁଡ଼ିକ ଯେମିତି ପାଣିଘେର ଭିତରେ ରହିଛି, ଫସଲ, ପନିପରିବା, ଧାନ ଫସଲ ମଧ୍ୟ ପୁରା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେବଳ ରସୁଲପୁର ବ୍ଲକ ନୁହେଁ, ବ୍ରାହ୍ମଣୀ ପ୍ରଭାବରେ ବରୀ ଅଞ୍ଚଳରେ ଯେଭଳି ଭାବରେ ଘାଇ ସୃଷ୍ଟି ହେବା ଫଳରେ ବ୍ୟାପକ ଭାବରେ ଗାଁ ମଧ୍ୟ ଜଳମଗ୍ନ ହୋଇକି ଅଛନ୍ତି, ପାଣିଘେର ଭିତରେ ଗାଁ ଗୁଡ଼ିକ ଅଛନ୍ତି ଏବଂ ଏ ସ୍ଥିତି କେତେବେଳେ ସୁଧାର ଆସିବ, କେତେବେଳେ ବନ୍ୟା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ ଏବଂ ଲୋକମାନେ ପୂର୍ବ ସ୍ଥିତିକି ଫେରିବେ, ତାକୁ କେବଳ ଅପେକ୍ଷା କରିକି ଚାହିଁ ବସିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ। ଯାଜପୁରର ରସୁଲପୁର ବ୍ଲକ କୁଜିବର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।